ଧୋନିଙ୍କୁ ନେଇ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ ବଡ଼ ବୟାନ ରଖିଛନ୍ତି। ଧୋନିଙ୍କୁ ଛାଡ଼ି ଆଗକୁ ବଢୁଛି ଟିମ୍ ଇଣ୍ଡିଆ, ଯୁବ ଖେଳାଳିଙ୍କୁ ଆଗକୁ ନିଆଯାଉଛି ବୋଲି ସେ କହିଛନ୍ତି। ଏହା ସହିତ ରିଷଭ ପନ୍ତଙ୍କ ଉପରେ ଭରସା କରାଯାଉଛି। ଅପରପକ୍ଷରେ ଏହାପରେ ଧୋନିଙ୍କୁ ତାଙ୍କର ବିଦାୟ ମ୍ୟାଚ୍ରେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି।
ଧୋନିଙ୍କୁ ନେଇ ବଡ଼ ବୟାନ ଦେଲେ ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ। ପ୍ରସାଦ କହିଛନ୍ତି, ଯୁବ ଖେଳାଳିଙ୍କୁ ଦଳରେ ସୁଯୋଗ ଦେବା ବୋର୍ଡର ନିଷ୍ପତ୍ତି। ଧୋନିଙ୍କଠାରୁ ଆଗକୁ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ଦଳରେ ଋଷଭ ପନ୍ତଙ୍କୁ ଦୀର୍ଘ ସମୟ ଧରି ସୁଯୋଗ ଦେବା ସପକ୍ଷରେ ବୋର୍ଡ ରହିଛି। ଏ ସମସ୍ତ ବିଷୟରେ ଧୋନିଙ୍କ ସହ ଆଲୋଚନା ହୋଇଛି ଓ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ନିଷ୍ପତ୍ତିରେ ଧୋନି ମଧ୍ୟ ସହମତି ପ୍ରଦାନ କରିଥିଲେ। ଏମ୍ଏସ୍କେ ପ୍ରସାଦଙ୍କ ଏହି ବୟାନ ପରେ ଚର୍ଚ୍ଚା ହେଉଛି ଯେ ଧୋନି କେବଳ ନିଜର ବିଦାୟ ମ୍ୟାଚ୍ରେ ନଜର ଆସିପାରନ୍ତି। ସେ ଯେବେ ଖେଳିବାକୁ ଚାହିଁବେ, ଉକ୍ତ ଶୃଙ୍ଖଳା ହିଁ ତାଙ୍କ କ୍ୟାରିୟରର ଶେଷ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ହେବ। ସେପଟେ ବିସିସିଆଇ ଅଧ୍ୟକ୍ଷ ପଦ କାର୍ଯ୍ୟଭାର ଗ୍ରହଣ କରିଥିବା ଦିନ ସୌରଭ ଗାଙ୍ଗୁଲି କହିଥିଲେ, ଧୋନି ଜଣେ ଭଲ ଖେଳାଳି। ଧୋନିଙ୍କ ଉପରେ ଗର୍ବ କରୁଛନ୍ତି ପୂରା ଭାରତବାସୀ। କ'ଣ ପାଇଁ ଧୋନି ଏତେ ଜଲ୍ଦି ଖେଳରୁ ସନ୍ନ୍ୟାସ ନେବାକୁ ଚାହୁଁଛନ୍ତି? ସେ କ'ଣ ଚିନ୍ତା କରୁଛନ୍ତି, ତାଙ୍କ ସାଙ୍ଗରେ କଥା ହେଲେ ଜଣାପଡ଼ିବ।
He's one of the greats of the game. India is very proud to have MS Dhoni.
ଧୋନି ଦଳରେ ରହିଲେ ଦଳ ଆହୁରି ମଜବୁତ ହେବ ବୋଲି Saurabh Ganguly କହିଥିଲେ।
Over a period of time, his achievements is, when you sit down and take note of what he's done, is
ଅପରପକ୍ଷେ ଭାରତୀୟ ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଭେଟିଛନ୍ତି ସୌରଭ ଗାଙ୍ଗୁଲି। ବୈଠକରେ ଭାରତୀୟ କ୍ରିକେଟ ଟିମ୍ର ଆଗାମୀ ଯୋଜନା ବିଷୟରେ ଆଲୋଚନା ହୋଇଛି। ଏପରିକି ଧୋନିଙ୍କ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଭବିଷ୍ୟତକୁ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଧୋନିଙ୍କ ସମ୍ପର୍କିତ କୌଣସି ଖବର ବିଷୟରେ ସୂଚନା ଦିଆଯାଇ ନାହିଁ। ଏହି ବୈଠକରେ କୋଚ୍ ରବି ଶାସ୍ତ୍ରୀ ସାମିଲ ହୋଇନଥିଲେ। ଗାଙ୍ଗୁଲି ଅଧ୍ୟକ୍ଷ ହେବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ଏବଂ ଉପ ଅଧିନାୟକଙ୍କୁ ଭେଟିବାକୁ ଚାହୁଁଥିଲେ। ବୈଠକର ଏକ ଫଟୋକୁ ବିସିସିଆଇ ପକ୍ଷରୁ ଜାରି କରାଯାଇଛି। Bureau report, Kanak news.